ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଆଜି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଭୋର 4ଟା 56 ମିନିଟ୍ 52 ସେକେଣ୍ଡରୁ ପରାଗ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ। ସୂର୍ଯ୍ୟପରାଗ ଦୃଶ୍ୟ ହେତୁ ଆଜି ଭୋର 5ଟା 43 ମିନିଟ୍ ପରଠାରୁ ପାକ ନିଷେଧ କରାଯାଇଛି। ଅନ୍ନଭୋଜନ ଏବଂ ଦେବନୀତି ବାରଣ କରାଯାଇଛି। ହିନ୍ଦୁ ରୀତିନୀତି ଅନୁସାରେ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ତେବେ ଏହାର ପ୍ରଭାବ ସବୁ ରାଶି ଉପରେ ଭିନ୍ନ ଭିନ୍ନ ରହିବ। କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ ଏବଂ ତାଙ୍କର ଅନେକ କାମ ବିଗିଡ଼ିପାରେ। ସେହିଭଳି ଚାରି ଏଭଳି ରାଶି ଅଛନ୍ତି, ଯେଉଁମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଖୁସି ଆଣିଦେବ। ସିଂହ, ମିଥୁନ, ବୃଷ ଏବଂ ମୀନ ରାଶି ପାଇଁ ଏହା ଖୁସି ଆଣିଦେବ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରିରେ ପଦୋନ୍ନତିର ସୁଯୋଗ ରହିଥିବା ବେଳେ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ କିଣିବା ସହ ନୂଆ କ୍ଷେତ୍ରରେ ନିବେଶ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଧନଲାଭ କରିବା ସହ ନିବେଶରେ ଫାଇଦା ପାଇବେ ଏବଂ ପରିବାର ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସେହିପରି ସିଂହ ରାଶିର ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ଷେତ୍ର ଏବଂ କାରୋବାରରେ ଲାଭବାନ ହେବେ। ଅଫିସରେ ଅନେକ ଦାୟିତ୍ୱ ମଧ୍ୟ ମିଳିଯିବ। ଏହା ସହ ବ୍ୟବସାୟିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିଭଳି ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ବୁଧବାର ପ୍ରାତଃ ସ୍ନାନାଦି କର୍ମ କରିବା ପରେ ଦେବନୀତି ଓ ଭୋଜନାଦି କରିବାକୁ ପରାମର୍ଶ ଦିଆଯାଇଛି। ତେବେ ବୃଦ୍ଧ, ରୋଗୀ ଓ ଛୋଟ ପିଲାଙ୍କ ପକ୍ଷେ ନିୟମ ଉଲ୍ଲଂଘନ କରାଯାଇପାରେ। ପରାଗକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ କରାଯାଇଛି। ତେବେ କେତୁଗ୍ରସ୍ତ ସୂର୍ଯ୍ୟପରାଗ ପରେ ସମସ୍ତ ନୀତିକାନ୍ତି କରାଯାଇ ସର୍ବସାଧାରଣ ଦର୍ଶନ ଜାରି ରହିବ। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.